ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜଧାନୀରେ ଚାକିରି ନାଁରେ ଠକେଇ, ମହଙ୍ଗା ପଡ଼ିଲା ଚାକିରି ଦେବା ନାଁରେ ଠକେଇ। 25 ଲକ୍ଷ ଠକେଇ ଅଭିଯୋଗରେ ଜଣେ ଗିରଫ। ଲିଙ୍ଗରାଜ ଥାନା ପୋଲିସ ଦ୍ୱାରା ଅଭିଯୁକ୍ତ ପୁରୁଷୋତ୍ତମ ସାହୁ ଗିରଫ। ସୁନ୍ଦରଗଡ଼ରେ ଚାର୍ଜ ବେଳେ ଜଳିଗଲା ଚାରିଟି ଇ ବାଇକ୍। ସୁନ୍ଦରଗଡ଼ ସରକାରୀ କଲେଜ ନିକଟରେ ଘଟଣା। ବିଳମ୍ବିତ ରାତିରେ ଜଳିଗଲା ଇ ବାଇକ୍। ଚାକିରି ଦେବା ନାଁରେ ଠକେଇ। ଏସ୍ସିବି ମେଡିକାଲରେ ଚାକିରି ଦେବା ନାଁରେ ଠକେଇ। ଠକ ଅରିଜିତ ମହାନ୍ତିଙ୍କୁ ଗିରଫ କଲା ମଙ୍ଗଳାବାଗ ପୋଲିସ। 39 ଜଣଙ୍କଠାରୁ 10,50,000 ଠକେଇ ଅଭିଯୋଗ। ବିପୁଳ ନକଲି ନିଯୁକ୍ତି ପତ୍ର ଜବତ। ନର୍ସିଂ ଅଫିସର ଓ ଟେକ୍ନିସିଆନ ପଦବୀରେ ଠକେଇ। କଳାହାଣ୍ଡି ଜିଲ୍ଲାରେ ଅଦିନିଆ ବର୍ଷା ଚିନ୍ତା। ଧାନ ଖଳାରେ ବର୍ଷାରେ ଭିଜିଲା ଅମଳ ଧାନ। ବହୁ ଧାନ ବିଲରେ ପାଣି, ଧାନ ନଷ୍ଟ ହେବା ଆଶଙ୍କା। 29ରୁ ମଣ୍ଡି ଖୋଲିଥିଲେ ବି ହୋଇନି କାର୍ଯ୍ୟକ୍ଷମ। ଅଦିନିଆ ବର୍ଷାକୁ ନେଇ ଚିନ୍ତାରେ କଳାହାଣ୍ଡିର ଚାଷୀ। ଦିଲ୍ଲୀରେ 40ରୁ ଅଧିକ ସ୍କୁଲକୁ ବୋମା ଧମକ। ଇମେଲ ଜରିଆରେ ସ୍କୁଲକୁ ଆସିଛି ବୋମା ଧମକ। ଡିପିଏସ୍ ଆରକେପୁରମ ଗୋଏଙ୍କା ସ୍କୁଲକୁ ବୋମା ଧମକ। 40ରୁ ଅଧିକ ସ୍କୁଲକୁ ଇମେଲରେ ଆସିଛି ବୋମା ଧମକ। 8 ଡିସେମ୍ବର ରାତି 11ଟା 38ରେ ଆସିଛି ଧମକ। ଧମକ ପରେ ଦିଲ୍ଲୀ ପୋଲିସ ପକ୍ଷରୁ ତଦନ୍ତ ଜାରି। ବରଗଡ଼ ଘେଁସ ବନଖଣ୍ଡରେ ହାତୀ ଆତଙ୍କ। 3 ଦିନ ଧରି ଆତଙ୍କ ଖେଳାଉଛନ୍ତି 29ଟି ହାତୀ। ଡଙ୍ଗର କେରମେଲି, ସଭିକ୍ଟୋରିଆ ସାଗର, ସାନିମାଲ ସୁକଲ ତେରମା, ସାଲେପାଲି, କେଲେଣ୍ଡା, ଜାମପାଲିରେ ଆତଙ୍କ। ବହୁ ପରିମାଣର ଧାନ ଫସଲ ନଷ୍ଟ କଲେଣି ହାତୀପଲ। ସୁନ୍ଦରଗଡ଼ରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା। ପବନରେ ଭାଙ୍ଗିଗଲା ସୁନ୍ଦରଗଡ଼ ଷ୍ଟାଡିୟମର ଗ୍ରିଲ୍ ଓ କାନ୍ଥ। ସୁନ୍ଦରଗଡ଼ରେ ଆଜି ସକାଳୁ ଜାରି ରହିଛି କୋହଲା ପାଗ। ବିଧାନସଭାରେ ମୁଲତବୀ ପ୍ରସ୍ତାବ। ମଣ୍ଡିକୁ ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ। ମଣ୍ଡି ଅବ୍ୟବସ୍ଥା ନେଇ ବିରୋଧୀ ଆଣିଲେ ମୁଲତବୀ ପ୍ରସ୍ତାବ। ଶୂନ୍ୟକାଳରେ ଉତ୍ତର ରଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଲୋୟର ପିଏମ୍ଜିରେ ଦରମା ଦାବିରେ ଗର୍ଜିଲେ ବିଭିନ୍ନ ସଂଗଠନ। ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ସହ ବିଭିନ୍ନ ସଂଗଠନର ବିକ୍ଷୋଭ। 9 ମାସର ବକେୟା ସହ ବିଭିନ୍ନ ଦାବିରେ ହଜାର ହଜାର ମହିଳା ଏକାଠି ହୋଇଛନ୍ତି। ଲକ୍ଷ୍ମୀପୁରର ବନ୍ଧୁଗାଁ ଛାପରା ଗାଁରେ ଗୁଣି ସନ୍ଦେହରେ ବୀଭତ୍ସକାଣ୍ଡ। ଜଣଙ୍କ ଶବଦାହ ବେଳେ ସେହି ନିଆଁରେ ଆଉ ଜଣଙ୍କୁ ମାରି ପୋଡ଼ିଲେ। ଗତକାଲି ସନ୍ଧ୍ୟାରେ ଗାଁରେ ଜଣଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ଗାଁର ଶିବ ମିଣିଆକା ଗୁଣି କରି ହତ୍ୟା କରିଥିବା ସନ୍ଦେହ କରିଥିଲେ ପରିବାର। ପରେ ଶିବଙ୍କୁ ମାରି ସମ୍ପୃକ୍ତ ବ୍ୟକ୍ତିଙ୍କ ଜୁଇରେ ଏକାଠି ଜାଳିଦେଲେ। ପୋଲିସକୁ ନ କହିବାକୁ ଶିବଙ୍କ ପରିବାରକୁ ଧମକ ଦେଇଥିବା ଅଭିଯୋଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ଘଟଣାସ୍ଥଳ ଯିବ police. Bureau report, Biswabani live.